ଜନସାଧାରଣ ସରକାରୀ ଯୋଜନା ପାଇବା ପାଇଁ ଧାରଣା ଦେବାର ଆପଣମାନେ ଦେଖିଥିବେ, କିନ୍ତୁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇବା ପରେ କାର୍ଯ୍ୟ ନ କରିବା ଫଳରେ ପିଇଓ ହିତାଧିକାରୀଙ୍କ ଦୁଆର ମୁହଁରେ ଧାରଣା ଦେବାର କେବେ ନଜିର ନଥିବ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ। ଦତ୍ତପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ଦାସ ଅନ୍ତର୍ଦ୍ୱନ୍ଦ୍ୱ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଦତ୍ତପୁର ପଞ୍ଚାୟତର ଚଳିତ ବର୍ଷ 26ଟି ଅନ୍ତର୍ଦୟ ଘର ପାଇଥିବା ବେଳେ ଅଧିକାଂଶ ହିତାଧିକାରୀ ଘର ଆରମ୍ଭ କରିନାହାନ୍ତି। ଫଳରେ ହରଡ଼ଘଣାରେ ପଡ଼ିଛନ୍ତି ପିଇଓ, ଯାହାକୁ ନେଇ ସେ ଆନ୍ଦୋଳନରେ ବସିଛନ୍ତି। ଜନସାଧାରଣ ସରକାରୀ ଯୋଜନା ପାଇବା ପାଇଁ ଧାରଣା ଦେବାର ଆପଣମାନେ ଦେଖିଥିବେ, କିନ୍ତୁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇବା ପରେ କାର୍ଯ୍ୟ ନ କରିବା ଫଳରେ ପିଇଓ ହିତାଧିକାରୀଙ୍କ ଦୁଆର ମୁହଁରେ ଧାରଣା ଦେବାର କେବେ ନଜିର ନଥିବ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ। ଦତ୍ତପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ଦାସ ଅନ୍ତର୍ଦ୍ୱନ୍ଦ୍ୱ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଦତ୍ତପୁର ପଞ୍ଚାୟତର ଚଳିତ ବର୍ଷ 26ଟି ଅନ୍ତର୍ଦୟ ଘର ପାଇଥିବା ବେଳେ ଅଧିକାଂଶ ହିତାଧିକାରୀ ଘର ଆରମ୍ଭ କରିନାହାନ୍ତି। ଫଳରେ ହରଡ଼ଘଣାରେ ପଡ଼ିଛନ୍ତି ପିଇଓ, ଯାହାକୁ ନେଇ ସେ ଆନ୍ଦୋଳନରେ ବସିଛନ୍ତି। ଜନସାଧାରଣ ସରକାରୀ ଯୋଜନା ପାଇବା ପାଇଁ ଧାରଣା ଦେବାର ଆପଣମାନେ ଦେଖିଥିବେ, କିନ୍ତୁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇବା ପରେ କାର୍ଯ୍ୟ ନ କରିବା ଫଳରେ ପିଇଓ ହିତାଧିକାରୀଙ୍କ ଦୁଆର ମୁହଁରେ ଧାରଣା ଦେବାର କେବେ ନଜିର ନଥିବ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ। ଦତ୍ତପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ଦାସ ଅନ୍ତର୍ଦ୍ୱନ୍ଦ୍ୱ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଦତ୍ତପୁର ପଞ୍ଚାୟତର ଚଳିତ ବର୍ଷ 26ଟି ଅନ୍ତର୍ଦୟ ଘର ପାଇଥିବା ବେଳେ ଅଧିକାଂଶ ହିତାଧିକାରୀ ଘର ଆରମ୍ଭ କରିନାହାନ୍ତି। ଫଳରେ ହରଡ଼ଘଣାରେ ପଡ଼ିଛନ୍ତି ପିଇଓ, ଯାହାକୁ ନେଇ ସେ ଆନ୍ଦୋଳନରେ ବସିଛନ୍ତି। ଜନସାଧାରଣ ସରକାରୀ ଯୋଜନା ପାଇବା ପାଇଁ ଧାରଣା ଦେବାର ଆପଣମାନେ ଦେଖିଥିବେ, କିନ୍ତୁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇବା ପରେ କାର୍ଯ୍ୟ ନ କରିବା ଫଳରେ ପିଇଓ ହିତାଧିକାରୀଙ୍କ ଦୁଆର ମୁହଁରେ ଧାରଣା ଦେବାର କେବେ ନଜିର ନଥିବ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ। ଦତ୍ତପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ଦାସ ଅନ୍ତର୍ଦ୍ୱନ୍ଦ୍ୱ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଦତ୍ତପୁର ପଞ୍ଚାୟତର ଚଳିତ ବର୍ଷ 26ଟି ଅନ୍ତର୍ଦୟ ଘର ପାଇଥିବା ବେଳେ ଅଧିକାଂଶ ହିତାଧିକାରୀ ଘର ଆରମ୍ଭ କରିନାହାନ୍ତି। ଫଳରେ ହରଡ଼ଘଣାରେ ପଡ଼ିଛନ୍ତି ପିଇଓ, ଯାହାକୁ ନେଇ ସେ ଆନ୍ଦୋଳନରେ ବସିଛନ୍ତି।